ପୁରୀ ଶ୍ରୀମନ୍ଦିରରେ ନାବାଳିକାକୁ ଅସଦାଚରଣ ଅଭିଯୋଗ। ବାହାର କାଠ ନିକଟରେ ନାବାଳିକାକୁ ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଛି। ଜଣେ ପୋଲିସ କର୍ମଚାରୀ ଅସଦାଚରଣ କରିଥିବା ନାବାଳିକା ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ବାପା ଓ ମାଙ୍କ ସହ ଦର୍ଶନ ପାଇଁ ଶ୍ରୀମନ୍ଦିର ଯାଇଥିଲେ ନାବାଳିକା। ଏ ସମୟରେ ଅସଦାଚରଣ ହୋଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ସେଠାରେ ଅଛନ୍ତି ଆମର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ନାବାଳିକାଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଛି ଏବଂ ଜଣେ ପୋଲିସ କର୍ମଚାରୀ ତାଙ୍କୁ ଅସଦାଚରଣ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ପ୍ରଥମେ ଜାଣିବା ପୁରା ଘଟଣା କ'ଣ ଥିଲା।
ଦେଖନ୍ତୁ ଲୀଲା, ଗୋଟେ କହି ରଖେ, ଯେଉଁ ଯାଜପୁର ରୋଡ ଦଣ୍ଡିକିରି ଗାଁର ଗୋଟେ ପରିବାର ଆସିଥିଲେ, ସେମାନେ ଯେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥିବା ବେଳେ, ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରୁଥିଲେ, ଯେଉଁ ଜୟବିଜୟ ଦ୍ୱାରର ବାହାର କାଠ ନିକଟ ରହିଛି, ସେଟା ଯେଉଁ ଆଇଆରବି ଯବାନ, ପାଖାପାଖି 10 ଜଣ ଆଇଆରବି ଯବାନ ସେଠାରେ ମୁତୟନ ଥାଆନ୍ତି ଏବଂ ସେମାନଙ୍କ ଭିତରୁ ଜଣେ ଆଇଆରବି ଯବାନ ତାଙ୍କ ନାବାଳିକା ଝିଅକୁ ଯାହା ଅସଦାଚରଣ କରିଥିବା, ଯାହା ସିଂହଦ୍ୱାର ଥାନାରେ ସେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ଅଭିଯୋଗକୁ ଭିତ୍ତି କରି ମାମଲା ମଧ୍ୟ ରୁଜୁ କରାଯାଇଛି। ଏବଂ ସଦ୍ୟତମ ସୂଚନା ଦେବା ପାଇଁ ଚାହିଁବା, ଯିଏ ପୁରୀ ଏସ୍ପି ରହିଛନ୍ତି ଡାକ୍ତର ସାର୍ଥକ ଷଡ଼ଙ୍ଗୀ, ସେ ବର୍ତ୍ତମାନ ନିଜେ ଏହି ସିଂହଦ୍ୱାର ଥାନାରେ ଉପସ୍ଥିତ ଅଛନ୍ତି ଏବଂ ପଚରାଉଚରା ମଧ୍ୟ କରିଛନ୍ତି। ଏବଂ ଅନ୍ୟପକ୍ଷରେ ଯିଏ ଅତିରିକ୍ତ ଏସ୍ପି ରହିଛନ୍ତି ଧୀରେନ୍ଦ୍ର ନନ୍ଦ, ସେ ପରିବାରକୁ ନେଇକି ଯାଇଛନ୍ତି। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବ ଏବଂ ତାଙ୍କ ବାପା, ଯିଏ ନାବାଳିକାର ବାପା, ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ସେ ସିସିଟିଭି ଫୁଟେଜକୁ ଦେଖିବା ପରେ ସ୍ପଷ୍ଟ ଭାବରେ କହିପାରିବେ, କାରଣ ସେ ସେ ବ୍ୟକ୍ତିଙ୍କୁ ଚିହ୍ନିଛନ୍ତି। ଏବଂ ଏସ୍ପି ମଧ୍ୟ ତାଙ୍କର ପ୍ରତିକ୍ରିୟା ବିସ୍ତୃତ ଭାବରେ ରଖିଛନ୍ତି। ସେ ଯିଏ ବି ସମ୍ପୃକ୍ତ ଥାଉ, ଯେଉଁ ଆଇଆରବି ଯବାନ ଥାନ୍ତୁ, ସିସିଟିଭି ଫୁଟେଜ ଅନୁଧ୍ୟାନ କରାଯିବା ପରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଯେଉଁ ଘଟଣା ଘଟିଥିଲା, ଆପଣ ଜାଣିଥିବେ, ପହରଦିନ ଯେଉଁ ଘଟଣା ଘଟିଥିଲା, ଭିତରଛୁ ଭବାନୀ ଶଙ୍କର ମହାପାତ୍ର, ତାଙ୍କୁ ଯେଉଁଭଳି ଭାବରେ ପୋଲିସ ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା ଏବଂ ତାକୁ ନେଇକି ଗତକାଲି ଯେଉଁଭଳି ଭାବରେ ଶ୍ରୀମନ୍ଦିରର ଅଭାବନୀୟ ପରିସ୍ଥିତି ଏବଂ ତାପରେ ପୁଣି ଥରେ ଆଜି ପୁରୀ ବୁଲିବାକୁ ଆସିଥିଲା ବେଳେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥିବା ବେଳେ ଜଣେ ଆଇଆରବି ଯବାନଙ୍କ ବିରୁଦ୍ଧରେ ପୁଣି ଅଭିଯୋଗ ଆସିଛି ଏବଂ ପହରଦିନ ଯେଉଁ ଅଭିଯୋଗ ଆସିଥିଲା, ସେ ମଧ୍ୟ ଆଇଆରବି ଯବାନଙ୍କ ବିରୁଦ୍ଧରେ ଆସିଥିଲା। ତେଣୁ ଆଇଆରବି ଯବାନମାନେ କିଭଳି ଭାବରେ ଅଧିକ ସେନ୍ସିଟାଇଜ ହେବେ, ପ୍ରୋ ପବ୍ଲିକ ହେଇପାରିବେ, ସେ ସମ୍ପର୍କରେ ମଧ୍ୟ ଏସ୍ପିକୁ ଆମେ ପଚାରିଥିଲୁ ଏବଂ ଏସ୍ପି କହିଛନ୍ତି ଯେ ସେମାନଙ୍କୁ ସଚେତନ ମଧ୍ୟ କରାଯିବ। ଏବଂ ଏସ୍ପି ଯାହା ପ୍ରତିକ୍ରିୟା ରଖିଛନ୍ତି, ଯେଉଁ ଆଇଆରବି ଯବାନ ଅଛନ୍ତି, ସିସିଟିଭି ଫୁଟେଜ ଅନୁଧ୍ୟାନ କରାଯିବା ପରେ ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ପୁରୀ ଶ୍ରୀମନ୍ଦିରରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ ହୋଇଛି। ଜଣେ ଯବାନଙ୍କ ବିରୋଧରେ ଅଭିଯୋଗ ଆସିଛି। ବାହାର କାଠ ନିକଟରେ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଯିବାବେଳେ ଜଣେ ନାବାଳିକାଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ନାବାଳିକା ଏବଂ ତାଙ୍କର ପରିବାର ଲୋକେ। ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏବଂ ଏସ୍ପି ମଧ୍ୟ ପୁରା ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। ବର୍ତ୍ତମାନ ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଛି ଏବଂ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ରକୃତରେ ଯଦି ଏଭଳି ଘଟଣା ଘଟିଥିବ, ତେବେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।